ଅଗ୍ନିବୀର ପାଇଁ ନିଯୁକ୍ତି ପ୍ରକ୍ରିୟା ଜୁଲାଇ 22ରୁ ଆରମ୍ଭ ହେବ ପଞ୍ଜୀକରଣ। ଅଷ୍ଟମ ପାସ୍ ପିଲା ମଧ୍ୟ କରିପାରିବେ ଆବେଦନ। ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ତିନି ପ୍ରମୁଖ ବିଭାଗ ସ୍ଥଳସେନା, ବାୟୁସେନା ଓ ନୌସେନାରେ 4 ବର୍ଷିଆ ନିଯୁକ୍ତି ଦେବାକୁ ନିକଟରେ କେନ୍ଦ୍ର ସରକାର ଘୋଷଣା କରିଥିବା ଅଗ୍ନିପଥ ଯୋଜନାକୁ ନେଇ ଏବେ ସାରା ଦେଶରେ ବିରୋଧ କରାଯାଉଛି। ଗୋଟିଏ ପଟେ ଦେଶରେ ଅଗ୍ନିପଥ ଯୋଜନାକୁ ବିରୋଧ କରି ପ୍ରଦର୍ଶନ ଜାରି ରହିଥିବା ବେଳେ ସ୍ଥଳସେନା ପକ୍ଷରୁ ଅଗ୍ନିବୀର ଯୋଜନା ନେଇ ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ କରାଯାଇଛି। ଏଥିରେ ଅଗ୍ନିବୀର ଭାବେ ଯୋଗ ଦେବାକୁ ଚାହୁଁଥିବା ଯୁବକମାନଙ୍କ ପାଇଁ ଶିକ୍ଷାଗତ ଯୋଗ୍ୟତା, ଶାରୀରିକ ସକ୍ଷମତା କ'ଣ ରହିବ, ତାହା ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। joinindianarmy.nic.in ୱେବସାଇଟ୍ରେ ପରିଦର୍ଶନ କରି ସମ୍ପୂର୍ଣ୍ଣ ବିବରଣୀ ପଢ଼ିବା ସହ ପଞ୍ଜୀକରଣ କରିପାରିବେ। ଆଗାମୀ ଜୁଲାଇ 22 ତାରିଖରୁ ନିଯୁକ୍ତି ନେଇ ପଞ୍ଜୀକରଣ ଆରମ୍ଭ କରାଯିବ। ଭାରତୀୟ ସ୍ଥଳସେନାର ବିଜ୍ଞପ୍ତି ମୁତାବକ ଅଗ୍ନିବୀର ଭାବେ ସାମିଲ ହେବାକୁ ଚାହୁଁଥିବା ଯୁବକମାନେ ସର୍ବନିମ୍ନ ଅଷ୍ଟମରୁ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ସେପଟେ ଅଗ୍ନିବୀରମାନେ ସ୍ଥଳସେନାରେ ଚାରୋଟି ବିଭାଗରେ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଜେନେରାଲ ଡ୍ୟୁଟି, ଟେକ୍ନିକାଲ, କ୍ଲର୍କ ଓ ଟ୍ରେଡ୍ସମ୍ୟାନ୍ ଭାବେ ଚାରିଟି ବିଭାଗ ରଖାଯାଇଛି। ତେବେ ଏହି ଯୋଜନା 4 ବର୍ଷ ପାଇଁ ଅଗ୍ନିବୀରଙ୍କୁ ନିଯୁକ୍ତି ଦିଆଯିବ। ସେମାନଙ୍କୁ କୌଣସି ପ୍ରକାର ଗ୍ରାଚ୍ୟୁଇଟି କିମ୍ବା ପେନ୍ସନ୍ ମିଳିବ ନାହିଁ। ସର୍ଭିସରେ 4 ବର୍ଷ ପୂରଣ ହେଲା ପରେ ପ୍ରତି ବ୍ୟାଚ୍ରେ 25% ଅଗ୍ନିବୀରଙ୍କୁ ଭାରତୀୟ ସେନାରେ ଭର୍ତ୍ତି କରାଯିବ। ଏହି 25% ଅଗ୍ନିବୀରଙ୍କୁ 25 ବର୍ଷ ଯାଏଁ ସେନାରେ ଚାକିରି କରିପାରିବେ। ଆହୁରି ମଧ୍ୟ କୁହାଯାଇଛି ଯେ ଅଗ୍ନିବୀରଙ୍କୁ ବର୍ଷକୁ ମୋଟ 30ଟି ଛୁଟି ମିଳିବ। ତେବେ ଅସୁସ୍ଥ ହେଲେ କେତେ ଦିନ ଛୁଟି ମିଳିବ, ତାହା ଅସୁସ୍ଥତା ଉପରେ ନିର୍ଭର କରିବ। Bureau report, ରାଇଜିଙ୍ଗ Odisha.